ଜଣେ ବାପା ଯିଏ ନିଜ ଝିଅକୁ ବହୁତ ଭଲ ପାଉଥିଲେ, ତାର ପ୍ରତ୍ୟେକ ଇଚ୍ଛା ପୂରଣ କରିବାକୁ ଚେଷ୍ଟା କରୁଥିଲେ। ଝିଅ ଯାହା ଡିମାଣ୍ଡ କରୁଥିଲା ତାକୁ ବାପା ତୁରନ୍ତ ପୂରଣ କରୁଥିଲେ। କିନ୍ତୁ ଅଜାଣତରେ ସେ ନିଜ ଝିଅକୁ ଆଦର୍ଶ ସଂସ୍କୃତିରୁ ଦୂରେଇ ନେଉଥିଲେ। ଝିଅ ଜିଦଖୋର ସ୍ୱଭାବର ହୋଇଯାଇଥିଲା ଏବଂ ଯାହାକୁ ହେଲେ ବି ଉତ୍ତର ଦେବାକୁ ସେ ସଙ୍କୋଚ ବୋଧ କରୁନଥିଲା। ଝିଅର ମା ନିଜ ସ୍ୱାମୀଙ୍କୁ ବହୁତ ଥର ବୁଝାଇଛି ଯେ ଝିଅକୁ ଏତେ ପ୍ରେମ ଦିଅ ନାହିଁ, ଏହା ତାକୁ ନଷ୍ଟ କରିବ। କିନ୍ତୁ ବାପା ସବୁବେଳେ ଏହା କହି କଥା କାଟି ଦିଅନ୍ତି, ବର୍ତ୍ତମାନ ସେ ଛୋଟ ଅଛି, ବଡ଼ ହେଲେ ବୁଝିଯିବ। ତାପରେ ଝିଅ ବଡ଼ ହୋଇଯାଏ, କିନ୍ତୁ ତାର ସ୍ୱଭାବ ପୂର୍ବ ଅପେକ୍ଷା ଅଧିକ କଠୋର ହୋଇଯାଏ। ତାଙ୍କ ଝିଅର ବିବାହ ବୟସ ହୋଇଯାଇ ବାପା ତା ପାଇଁ ଉପଯୁକ୍ତ ବର ଏବଂ ଏକ ଭଲ ପରିବାର ଖୋଜିବା ଆରମ୍ଭ କଲେ। କିଛି ଦିନ ଖୋଜିଲା ପରେ ଏକ ଭଲ ପରିବାର ଏବଂ ଯୋଗ୍ୟ ବର ମିଳିଗଲା। ବାପା ତାଙ୍କ ଝିଅର ବାହାଘର ବହୁ ଧୁମଧାମରେ କରିଲେ ଏବଂ ବହୁତ ଯୌତୁକ ମଧ୍ୟ ଦେଲେ, ଯେମିତି ଝିଅର ଚଳିବାରେ କୌଣସି ଅସୁବିଧା ନ ହୁଏ। ଝିଅ ବୋହୂ ହେଇ ଶ୍ୱଶୁର ଘରକୁ ଆସିଲା। 2 ଦିନ ତ ସବୁ ଠିକ୍ ଥିଲା, କିନ୍ତୁ ତୃତୀୟ ଦିନ ଶ୍ୱଶୁର ଘର ଲୋକ ତାର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ କିଛି ବି କାମ କରିବା ପାଇଁ କୁହାଯାଉଥିଲା, ସେ ସଙ୍ଗେ ସଙ୍ଗେ ମନା କରୁଥିଲା। ନିଜ ଶାଶୁ ଶ୍ୱଶୁର ସହିତ ଯୁକ୍ତି କରୁଥିଲା। ସକାଳୁ ଡେରିରେ ଉଠେ ଏବଂ ପୁରା ଦିନ ଟିଭି ଦେଖିବାରେ ଲାଗିଥାଏ। ଶାଶୁ ଖୁଣ୍ଟା ମାରିକି କହନ୍ତି, କେଜାଣି କେମିତି ବାପା ମା ସଂସ୍କାର ତାକୁ ଦେଇଛନ୍ତି। ଦିନେ ତାର ଶାଶୁ ତାର ବାପାକୁ ଫୋନ୍ କରି ଡକାଇଲେ ଏବଂ ତା ପରଦିନ ବାପା ତାଙ୍କ ଝିଅକୁ ନେବାକୁ ଆସନ୍ତି। କିନ୍ତୁ ତା ବାପା ସହ କେହି ବି ଶ୍ୱଶୁର ଘର ଲୋକ ସିଧା ମୁହଁରେ ବି କଥା ତକ୍ ହେଲେ ନାହିଁ। ବାପା ଝିଅର ଶାଶୁଙ୍କୁ କହିଲେ, ଭଉଣୀ, ମୁଁ ଝିଅକୁ ନେଇଯାଉଛି, 4-5 ଦିନ ପରେ ଆଣି ଛାଡ଼ିଦେବି। ଶାଶୁ ରାଗିକି କହିଲେ, କିଛି ଦରକାର ନାହିଁ, ନିଜ ଝିଅକୁ ନିଜ ଘରେ ରଖ ଏବଂ ଯେତିକି ଯୌତୁକ ଦେଇଥିଲ ତାକୁ ମଧ୍ୟ ନେଇଯାଅ। ଦୁଃଖୀ ବାପା ମୁଣ୍ଡ ତଳକୁ କରି ଝିଅକୁ ନିଜ ସାଥିରେ ନେଇକି ଗଲେ। ରାସ୍ତାରେ ବାପା ଝିଅକୁ ପଚାରିଲେ, ଝିଅ, 10 ଦିନରେ ଏମିତି କେମିତି ହୋଇଗଲା? କ'ଣ ତୋର ଶ୍ୱଶୁର ଘର ଲୋକ ଭଲ ନୁହନ୍ତି କି? ଝିଅ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବିଲକୁଲ ବି ଭଲ ନୁହନ୍ତି, ଶାଶୁ ତ ଚୁଡ଼େଲ। ତାପରେ ବାପା କହିଲେ, ଶାଶୁ ଚୁଡ଼େଲ, ଆଉ ବାକି ଲୋକ? ଝିଅ କହିଲା, କେହି ବି ଭଲ ନୁହନ୍ତି, ସମସ୍ତେ ଶାଶୁର କଥାରେ ଚଳନ୍ତି। ଘରକୁ ଆସିବାର 2 ଦିନ ପରେ ବାପା ମା ଝିଅକୁ ବହୁତ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଝିଅ ମାନିବାକୁ ପ୍ରସ୍ତୁତ ନୁହେଁ। ବାପା ଝିଅର ଦୁଃଖ ବୁଝିଗଲେ ଏବଂ କହିଲେ, ଝିଅ, ଯଦି ତୋ ରାସ୍ତାରୁ ଶାଶୁ ଚାଲିଯାଏ ତେବେ ତୁ ତୋ ଶ୍ୱଶୁର ଘରେ ରହିବାକୁ ପ୍ରସ୍ତୁତ ତ? ଝିଅ କହିଲା, ହଁ, ତେବେ ତ ମୁଁ ଆଉ ବାକି ସମସ୍ତଙ୍କୁ ମୋ ଇଶାରାରେ ନଚାଇ ନେବି। ତା ପରଦିନ ବାପା ତା ଝିଅ ପାଖକୁ ଆସିଲେ ଏବଂ ଗୋଟେ ପକେଟ୍ ଦେଲେ ଏବଂ କହିଲେ, ଝିଅ, ଏହି ପକେଟରେ ବିଷ ଅଛି, ତୁ ତୋ ଶାଶୁଘର ଯା ଏବଂ ତୋ ଶାଶୁର ଖାଦ୍ୟରେ ମିଶାଇକି ଖାଇବାକୁ ଦେଇଦେ। ଏହି ବିଷ ଧୀରେ ଧୀରେ କାମ କରେ, 6 ମାସରେ ତୋ ଶାଶୁ ମରିଯିବ ଏବଂ କାହାରିକୁ ବି ସନ୍ଦେହ ବି ହେବ ନାହିଁ। ଝିଅ ଖୁସି ହୋଇଗଲା ଏବଂ କହିଲା, ବାପା, ସତରେ କ'ଣ ଏମିତି ହୋଇପାରିବ? ବାପା କହିଲେ, ବିଲକୁଲ, କିନ୍ତୁ ତୋତେ କେବଳ 6 ମାସ ପର୍ଯ୍ୟନ୍ତ ତୋ ଶାଶୁର କଥା ମାନିବାକୁ ପଡ଼ିବ ଏବଂ ଶାନ୍ତ ରହିବାକୁ ପଡ଼ିବ। ବରଞ୍ଚ ତୋତେ ଯିଏ ଯାହା କହିଲେ ମଧ୍ୟ ତୁ ଜବାବ ନ ଦେଇ ଚୁପ୍ ରହିବୁ। ଏମିତି କରିଲେ ତୋତେ କେହି ବି ସନ୍ଦେହ କରିବେ ନାହିଁ। ଝିଅ କହିଲା, ଠିକ୍ ଅଛି। ତାପରେ ବାପା ତାଙ୍କ ଝିଅଙ୍କୁ ନେଇ ଶ୍ୱଶୁର ଘରେ ଛାଡ଼ିବାକୁ ଗଲେ ଏବଂ ଶାଶୁଙ୍କୁ ବାପା ନିବେଦନ କଲେ ଯେ ଏବେ ମୋ ଝିଅ ପୁରା ବଦଳି ଯାଇଛି ଏବଂ ଝିଅକୁ ଇଶାରା କଲେ। ଝିଅ ସଙ୍ଗେ ସଙ୍ଗେ ଇଶାରା ବୁଝି ଶାଶୁର ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ଏହା ଦେଖି ଶାଶୁ ଚିନ୍ତା କରିବାକୁ ଲାଗିଲେ, ଏହା କେମିତି ହୋଇପାରିଲା? ତାପରେ ଶାଶୁ ବୋହୂକୁ ଗୋଟେ ସୁଯୋଗ ଦେବା ପାଇଁ ସ୍ଥିର କଲେ। ତାପରେ ଝିଅ ତା ଶ୍ୱଶୁର ଘରେ ବହୁତ ଧୀର ସ୍ଥିର ଭାବେ ରହିଲା ଏବଂ ସକାଳେ ସମସ୍ତଙ୍କଠୁ ଜଲ୍ଦି ଉଠି ପଡ଼ି ସମସ୍ତଙ୍କ ପାଇଁ ଜଳଖିଆ ବନାଏ, ନିଜ ଶାଶୁ ଶ୍ୱଶୁରର ଦେଖଭାଲ କରେ ଏବଂ ଯଦି କିଛି କହିଲେ ତେବେ ତାର ଜବାବ ଦିଏ ନାହିଁ। ଠିକ୍ ସମୟରେ ଖାନା ବନାଏ ଏବଂ ଶାଶୁର ଖାଦ୍ୟରେ ଚିମୁଟାଏ ବିଷ ପକାଇଦିଏ। ଶାଶୁ ଚିନ୍ତା କରିବାକୁ ଲାଗେ, କାଳେ ଆମେ ଆମ ବୋହୂକୁ ଚିହ୍ନି ପାରିନଥିଲୁ। ଏବେ ଶାଶୁ ଶ୍ୱଶୁର ତାଙ୍କ ବୋହୂର ବହୁତ ପ୍ରଶଂସା କରନ୍ତି ଏବଂ ତାର ସ୍ୱାମୀ ମଧ୍ୟ ତାଙ୍କୁ ଭଲ ପାଏ। ତାପରେ ବୋହୂକୁ ବି ତାର ଶ୍ୱଶୁର ଘର ନିଜ ଘର ପରି ଲାଗିବାକୁ ଲାଗିଲା। 4 ମାସ ପରେ ଏବେ ଶାଶୁର ଖାଦ୍ୟରେ ବିଷ ପକାଇବାକୁ ତାର ହାତ ଥରିଲା। ଶାଶୁ ଘରର ଚାବି ତା ବୋହୂକୁ ଦେଇଦିଏ। ଏବେ ଶାଶୁ ତାକୁ ତା ମା ପରି ଲାଗିବାକୁ ଲାଗିଲା। ଝିଅ ତା ବାପ ଘରକୁ ଆସି କାନ୍ଦି କାନ୍ଦି କହିବାକୁ ଲାଗିଲା, ବାପା ମାଆଙ୍କୁ ବଞ୍ଚାଇ ଦିଅନ୍ତୁ, ମୁଁ ତାଙ୍କୁ 4 ମାସ ଧରି ବିଷ ଦେଇ ଆସୁଥିଲି, କିନ୍ତୁ ଏବେ ମୁଁ ଚାହୁଁଛି ସେ ବଞ୍ଚି ରୁହନ୍ତୁ। ବାପା କହିଲେ, ଆରେ ସେ ତ ଚୁଡ଼େଲ ଥିଲେ। ଝିଅ କହିଲା, ବାପା, ସେମିତି କୁହନା, ସେ ମୋ ନିଜ ମାଆଠୁ ବି ବହୁତ ଭଲ। ଏବେ କାନ୍ଦିବାକୁ ଲାଗିଲା। ନିଜ ଝିଅକୁ କାନ୍ଦିବାର ଦେଖି ବାପା ହସିବାକୁ ଲାଗିଲେ ଏବଂ ଝିଅର ଆଖିରୁ ଲୁହ ପୋଛି କହିଲେ, ଝିଅ, ତୁ ଚିନ୍ତା କରନି, ତୋ ଶାଶୁର କିଛି ହେବ ନାହିଁ। ତାହା ବିଷ ନଥିଲା, ଖାଲି ଧଳା ପାଉଡ଼ର ଥିଲା। ଏସବୁ ମୁଁ ତୋତେ ଅନୁଭବ କରାଇବା ପାଇଁ କରିଥିଲି।
ଯେ ତୋର ଶାଶୁ ଶ୍ୱଶୁର ଏବଂ ତୋର ସ୍ୱାମୀ ଖରାପ ନୁହନ୍ତି। ଏବେ ଯେତେବେଳେ ତୁ ତୋର ବ୍ୟବହାର ବଦଳାଇଲୁ ତ ସବୁକିଛି ବଦଳିଗଲା।